ଆବଶ୍ୟକତା ହେଉଛି ଉଦ୍ଭାବନର କାରଣ। ଗୋଆର 44 ବର୍ଷୀୟ ବିପିନ କଦମଙ୍କ ଦ୍ୱାରା ନିର୍ମିତ ଏକ ରୋବୋଟ ଏହାର ଜୀବନ୍ତ ଉଦାହରଣ। ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଏହା ଆତ୍ମନିର୍ଭରର କାରଣ। ମାତ୍ର ଦଶମ ପାସ୍ କରିଥିବା ବିପିନ ଗୋଆର ଏକ ମେସିନ୍ ଉତ୍ପାଦନକାରୀ କମ୍ପାନୀରେ କାମ କରନ୍ତି। ସେ ସୃଷ୍ଟି କରିଥିବା ମା ରୋବୋଟ ହେଉଛି ସବୁଠାରୁ ବଡ଼ ପ୍ରମାଣ ଯେ ଡିଗ୍ରୀ ଅପେକ୍ଷା ଇଚ୍ଛାଶକ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। ଦଶମ ପାସ୍ କରିବା ପରେ ଅର୍ଥ ଅଭାବରୁ ସେ ଅଧିକ ପାଠ ପଢ଼ିପାରିଲେ ନାହିଁ। ଏହାପରେ ସେ ଗୋଆର ଏକ ଉତ୍ପାଦନ କମ୍ପାନୀରେ କାମ କରିବାକୁ ଆସିଲେ। ତେବେ ଏହି ଆବିଷ୍କାରର ମୂଳ କାରଣ ହେଉଛି ତାଙ୍କ ବଡ଼ ଝିଅ। ତାଙ୍କ ବଡ଼ ଝିଅ ପ୍ରାଜକ୍ତା 17 ବର୍ଷ ବୟସର, କିନ୍ତୁ ଭିନ୍ନକ୍ଷମ ହେତୁ ତାଙ୍କ ବୁଦ୍ଧି ଓ କାର୍ଯ୍ୟକଳାପ 2 ବର୍ଷର ଶିଶୁ ଭଳି। ଖାଦ୍ୟଠାରୁ ଆରମ୍ଭ କରି ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ ପ୍ରାଜକ୍ତାଙ୍କୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ଯେତେବେଳେ ବିପିନ ଦେଖିଲେ ଯେ ବେଳେବେଳେ ତାଙ୍କ ପତ୍ନୀ କାମ ହେତୁ ପ୍ରାଜକ୍ତାଙ୍କୁ ଅଧିକ ସମୟ ଦେଇପାରୁନାହାନ୍ତି କି ଠିକ୍ ସମୟରେ ଖାଇବାକୁ ଦେଇପାରୁନାହାନ୍ତି, ସେତେବେଳେ ସେ ଭାବିଲେ ତାଙ୍କ ଝିଅକୁ ଆତ୍ମନିର୍ଭର କରିବା ପାଇଁ ତାଙ୍କ ଜ୍ଞାନକୁ ହିଁ ବ୍ୟବହାର କରିବେ। ଏହାପରେ ସେ ଆରମ୍ଭ କଲେ ମା ରୋବୋଟ, ଯାହା ଏବେ ତାଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରୁଛି। ଏହା ଏପରି ଏକ ମେସିନ୍ ଯାହା ଆଦେଶରେ ଚାମଚ ସାହାଯ୍ୟରେ ଆପଣ ଖାଇପାରିବେ। ଯେଉଁମାନେ ଶାରୀରିକ ଭାବେ ଭିନ୍ନକ୍ଷମ, ସେହିମାନେ ଏହି ମେସିନ୍କୁ ବ୍ୟବହାର କରି ଆତ୍ମନିର୍ଭରଶୀଳ ହୋଇପାରିବେ। ବିପିନ କେବଳ 12,000 ଖର୍ଚ୍ଚ କରି ତାଙ୍କ ଘରେ ଏହି ମେସିନ୍ ତିଆରି କରିଛନ୍ତି। ଏହି ରୋବୋଟ ରେକର୍ଡ ହୋଇଥିବା ସ୍ୱର ମାଧ୍ୟମରେ କାମ କରେ। ଏଥିରେ ସେ 3-4 ପ୍ରକାର ପାତ୍ର ଏବଂ ଏକ ଚାମଚ ରଖିଛନ୍ତି। ସେମାନେ ଏହି ରୋବୋଟ ସମୃଦ୍ଧିରେ ବିଭିନ୍ନ ଖାଦ୍ୟର ନାମ ଫିଟ୍ କରିଛନ୍ତି। ଏହି ଉପାୟରେ ଯେତେବେଳେ ରୋବୋଟକୁ ଭାତ ଖାଇବାକୁ ଆଦେଶ ଦିଆଯାଏ, ସେତେବେଳେ ଏହି ରୋବୋଟଟି ଭାତ ଯୋଗାଇ ଦେଇଥାଏ। ସେହିପରି ବାକି ଜିନିଷ ମଧ୍ୟ ରେକର୍ଡ କରାଯାଇଥାଏ ଏବଂ ନିର୍ଦ୍ଦେଶ ଅନୁସାରେ ଏହା କାର୍ଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।